ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ନୟାଗଡ଼ ଜିଲ୍ଲାରେ ଚାଲିଥିଲା ଡ୍ରାଇଭର ମହାସଂଘ ମିଳିତ ମଞ୍ଚର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ। ସେ ଭିତରେ ପହଞ୍ଚିଗଲା ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ପର୍ଯ୍ୟନ୍ତ ନୟାଗଡ଼ ଟ୍ରାଫିକ୍ ଛକ ଛାଡ଼ି ମଜୁରିଆପଲ୍ଲୀ ବ୍ରିଜ୍ ପାଖରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ସରକାର 3 ମାସ ଭିତରେ ଦାବି ପୂରଣ କରିବେ ବୋଲି ମୁଖ୍ୟ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ଜିଲ୍ଲା ମିଳିତ ଡ୍ରାଇଭର ମହାସଂଘର ଆନ୍ଦୋଳନ ଆଜି ସ୍ଥଗିତ ରହିଲା।
ବର୍ତ୍ତମାନ ପାଇଁ ନୟାଗଡ଼ ଜିଲ୍ଲା ନିଷ୍ପତ୍ତି ନେଲା ଯେ ଏ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଏବଂ ତ ପ୍ରତ୍ୟେକ ଜିନିଷ ସରକାର ତରଫରୁ ଯଦି ସମୟ ଲାଗେ, କିନ୍ତୁ ଆଗରୁ ମୌଖିକରେ କହୁଥିଲେ ବୋଲି ଆଜି ରାଜରାସ୍ତାକୁ ଆସିଥିଲେ। ଯଦିଓ ସେ ଆମକୁ ଲେଟର ଦ୍ୱାରା ସବୁକିଛି ଜଣାଇ ଦେଇଛନ୍ତି, ଆମେ ତୁମର ଦାବି ପୂରଣ କରିବୁ ବୋଲି, ସେଥିପାଇଁ ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କରୁ।
ନୟାଗଡ଼ ଜିଲ୍ଲାର ଆଠଟି ବ୍ଲକର ସଭାପତି, ଡ୍ରାଇଭର ମହାସଂଘ ସଭାପତି, ଜିଲ୍ଲା ସଭାପତି ମିଳିତ ଭାବରେ ଆନ୍ଦୋଳନକୁ ସ୍ଥଗିତ ରଖିଲେ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।